5G ଯୁଗରେ ବି ଖୋଜା ପଡ଼ିଛି ମୋବାଇଲ ନେଟୱାର୍କ। ନୂଆପଡ଼ା ନିର୍ବାଚନ ମଣ୍ଡଳୀର କନ୍ଦାଢାପ ଗାଁ ପାଇଁ ତାହା ଏବେ ଅପହଞ୍ଚ। ସକାଳ ହେଲେ ମୋବାଇଲ ଧରି ଗାଁ ମୁଣ୍ଡରେ ନେଟୱାର୍କ ଖୋଜିବାକୁ କରିବାକୁ ପଡ଼େ ରୀତିମତ କସରତ। କିଏ ଘର ଛାତରେ ଚଢ଼ି ନେଟୱାର୍କ ଖୋଜେ ତ କିଏ ବସେ ଗଛ ଉପରେ। ଏଥର ଗାଁକୁ ନେତା ଭୋଟ ପାଇଁ ଆସିଲେ ପ୍ରଥମେ ଟାୱାର ବସାଇବାକୁ କହିବୁ ବୋଲି କହିଛନ୍ତି କନ୍ଦାଢିପା ବାସିନ୍ଦା। ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଲିପନ ହୋତା।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଏମିତି ଏକ ଗାଁ, ଯେଉଁ ଗାଁରେ ସକାଳରୁ ରାତି ଯାଏଁ ପୁରୁଷମାନେ ଏବଂ ଯେଉଁ ଯୁବପିଢ଼ି ଅଛନ୍ତି, ସେମାନେ ଗାଁ ମୁଣ୍ଡରେ ବସିଥାନ୍ତି। ଆପଣ କାହିଁକି, ତାର କାରଣ ଶୁଣିଲେ ହୋସ ଉଡ଼ିଯିବ। କାରଣ ଏଇ ଗାଁରେ ନେଟୱାର୍କ ଆସେ ନାହିଁ। ଇଏ ହେଉଛି 2025, ବିଜ୍ଞାନର ଯୁଗ, ଟେକ୍ନୋଲୋଜିର ଯୁଗ, 5Gର ଯୁଗ। କିନ୍ତୁ ଆପଣ ଦେଖିପାରୁଥିବେ, ଏମାନଙ୍କୁ ଆମେ ଛିଡ଼ା କରିନୁ। ଯେତେବେଳେ ଗାଁକୁ ଆସିଲୁ, ଏମାନେ ଧାଡ଼ିକିରା ବସିଥିଲେ, ସମସ୍ତଙ୍କ ହାତରେ ମୋବାଇଲ ଥିଲା ଏବଂ ଖୋଜୁଥିଲେ ନେଟୱାର୍କ, କାଳେ ନେଟୱାର୍କ ଆସିବ ଏବଂ ସେଇ ନେଟୱାର୍କରେ କିଏ ପାଠ ପଢ଼ିବ, କିଏ ହ୍ୱାଟ୍ସଆପ୍ ଚଳେଇବ, କିଏ ୟୁଟ୍ୟୁବ ଦେଖିବ କିମ୍ବା କିଏ କାହାକୁ ଫୋନ୍ କରିବ। ଯଦି କନ୍ଦାଢାପ ଗାଁ ଭିତରକୁ ଯିବେ ଆପଣ, ନେଟୱାର୍କ କ'ଣ ପାଇପାରିବେ ନାହିଁ। ଆଜ୍ଞା, ଆପଣଙ୍କର ଇନ ନେଟୱାର୍କ ଆସି କେଁ? କେଭରୁ ନେଟୱାର୍କ ନାଇଁ ହେବାର? ଆପଣ ଜଣେଇଛନ୍ କେଁ ନେଟୱାର୍କ କାଁ ହେଲେ ନାଇଁ ହେବାର ଯେ?
ନେଇ ଜାନବା ଆଜ୍ଞା, ଜାନବା ଦିନ ଟାୱାର ନି ଆବାର।
କେନ୍ତା କରସନ୍?
କେଁ କହେସନ୍, ବାହାରକେ ଆସ ଆଜ୍ଞା, କେ ଛାତ ଉପରେ ଚଢ଼ସନ୍, କେ ଗଛ ଉପରେ ଚଢ଼ସନ୍, କେ ଦେଖୁଛନ୍, ଏନ୍ତା ଟାୱାର ଖୋଜୁଛନ୍।
ମାନେ ଦିନ ରାତି ଗାଁ ବାହାରେ ପୁରା ସବୁବେଳେ ରହୁଛନ୍?
ହଁ, ଖୋଜୁଛନ୍ ଆଜ୍ଞା, ଦିନ ବାହାରେ ଦେଖିକରି ଅଛନ୍, ଖୋଜୁଛନ୍, ଟାୱାର ଖୋଜୁଛନ୍ ଗୁତି କେତେବେଲେ ଆସି କେତେବେଲେ ନି ଆସେ।
ଆପଣ ଶୁଣୁଥିଲେ, ଆଉ କିଛି ପ୍ରତିକ୍ରିୟା ନେବା। ଗାଁକୁ କେବେଠୁ ନେଟୱାର୍କ ଆସୁନାହିଁ? ଆପଣ କ'ଣ କରନ୍ତି ନେଟୱାର୍କ ପାଇଁ? ଏମିତି ସବୁ ଆମେ ଯେତେବେଳେ ଆସିଲୁ, ଆପଣଙ୍କୁ ଦେଖିଲୁ ଏଇଠି ବସିଥିଲେ। ସବୁବେଳେ ଏଇଠି ବସିବାକୁ ପଡ଼େ କି ଛାତ ଉପରେ କି ଗଛ ଉପରେ?
ସବୁବେଳେ ଏମିତି ଏ ବାହାରେ ରହୁଛୁ। କିଏ ଛାତ ଉପରେ ଚଢୁଛି ତ କିଏ ଗଛ ଉପରେ ଚଢୁଛି। ଚଢ଼ିକି ଇଏ ହେଉଛି, ନେଟୱାର୍କ ଟିକେ ଆସୁଛି, ତାପରେ ଫୋନ୍ କରିପାରୁଛୁ, ୟୁଟ୍ୟୁବ୍ ଟିକେ ଦେଖିପାରୁଛୁ।
ଗାଁ ଭିତରେ ନେଟୱାର୍କ ଆସୁଛି?
ଗାଁ ଭିତରେ ଆସିବନି।
ଆପଣ ଶୁଣୁଥିଲେ, ଗାଁ ଭିତରେ ବିଲକୁଲ ନେଟୱାର୍କ ଆସୁନି। ଆଉ କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ଯୁବପିଢ଼ି ଅଛନ୍ତି, ସେମାନେ ପାଠ ପଢୁଥିବେ। ଆଜ୍ଞା, ନେଟୱାର୍କ ଆସୁଛି କି? କାହିଁକି ନେଟୱାର୍କ ଆସୁନି? ଆଉ ଭୋଟ ଅଛି, ନିର୍ବାଚନ ଅଛି, ନେତାଙ୍କୁ କ'ଣ କହିବେ? କାରଣ ଆପଣଙ୍କର ଗାଁର ବଡ଼ ସମସ୍ୟା ହେଲା ନେଟୱାର୍କ ଆସୁନି।
ନେଟୱାର୍କ ଆସୁନି ଆଜ୍ଞା।
କ'ଣ କହିବେ ନେତା ଯେତେବେଳେ ଗାଁକୁ ଆସିବେ?
ଆମେ ତାକେ କହିବୁ କି ନେଟୱାର୍କ ଦିଅ ଗୋଟେ, ନେତାକୁ ଯୋଉ ଆସିଲେ।
ନହେଲେ?
ନହେଲେ ଭୋଟ ଦେବୁନି।
ନିଶ୍ଚିତ ଶୁଣୁଥିଲେ, ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର ଗାଁରେ ଟାୱାର ଆସୁଛେ କେଁ? ଆଉ କେବେରୁ ଟାୱାର ନେବାର? ସବୁଦିନ ଏନ୍ତା ଗାଁ ବାହାରେ ପଡ଼ିଥିସନ୍?
ହଁ, ସବୁବେଲେ ପିଲାମାନେ ତ ଆମେ ଦେଖୁଛୁ ଯେ ଆଜ୍ଞା, ଆମର ଯେତ୍କି ଦିନ ଦେଖା ତ ଯେ ପିଲାମାନେ ଇଆଡ଼େ ଖାଲି ଟାୱାର ଖୋଜୁଛନ୍ ହମେଶା। କେତେବେଲେ ଆବାର୍ ନି, ନେଟୱାର୍କ ନି ଆବାର୍ ଯେ ପିଲାମାନେ ବହୁତ ପ୍ରସାରରେ ଅଛନ୍, ବେଲେ ଅସୁବିଧାରେ ଇଛନ୍ ଅଛନ୍। ହମେଶା କହୁଛନ୍ କି ନି ଯିଏ ଭୋଟ ଗୋଟେ ଦେଇ ଆମେ ଆଇବା ବେଲେ କହେମୁ ଆମକେ ଟାୱାର ଖୁଟାତେ ଗାଡ଼ି ଦେବା, ତାହାକୁ ଭୋଟ ଦେବୁ ବୋଲି କହୁଛନ୍ ବୋଲେ।
କେନ୍ କେନ୍ ନେତାମାନେ ଆସିଲେ ନା ପ୍ରଚାର କରବାର ଲାଗି ଇନକେ?
ନେଇ ଆବାର୍, ନେଇ ଆବାର୍।
ଆଇଲେ କାଣା କହିବେ? ନେତା ଯେତେବେଳେ ଭୋଟ ମାଗି ଆଇବେ, ଆପଣଙ୍କୁ କହିବେ ମତେ ଭୋଟ ଦେବେ କି ଆମର ଚିହ୍ନରେ ଭୋଟ ଦେବେ, ସେତ୍କି ବେଳେ କାଣା କହିବେ?
କାଣା କହମୁ ଆଜ୍ଞା, ଆମର ଇନ ମାନେ ନେଟୱାର୍କ ହଉ, ଟାୱାର ଖୁଟା ଗାଡ଼ି ହଉ, ତାପରେ ଭୋଟ ଦେମୁ ବୋଲି କହମୁ।
ଆପଣ ଶୁଣୁଥିଲେ, ଇଏ ବିଡ଼ମ୍ବନାର କଥା, ଇଏ ଦୁଃଖର ବିଷୟ ଯେ ଆଜି ବି ଏମିତି ଗାଁ ଅଛି, ଆଉ ମୁଖ୍ୟତଃ ନୂଆପଡ଼ାରେ, ନୂଆପଡ଼ା ଯୋଉଠି ନିର୍ବାଚନ ହେଉଛି, ଯୋଉଠି ବିକାଶର କଥା କୁହାଯାଉଛି, ଯୋଉଠି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦିଆଯାଉଛି, ସେଇଠି ଏମିତି ଏକ ଗାଁ ଅଛି। ଏବଂ ଗୋଟିଏ ଗାଁ ନୁହେଁ, ଯଦି ଆଖପାଖରେ ଆପଣ ବୁଲିବେ, ପ୍ରାୟ ଗାଁରେ ଏଇ ସମାନ ଅବସ୍ଥା। ଏବଂ ଯୋଉ ଟିକେ ସହରାଞ୍ଚଳ ଭଳି ଜାଗା ଅଛି, ସେଇଠି ବି ସମାନ ଅବସ୍ଥା। ଯଦି ଘରକୁ ପଶିଯିବେ, ନେଟୱାର୍କ ଆସୁନି। ଆଉ ଏଠି ତ ପୁରା ଗାଁରେ ନେଟୱାର୍କ ନାହିଁ। ଯଦି ନେଟୱାର୍କ ମୋବାଇଲରେ ଦରକାର, ତେବେ ଗାଁ ବାହାରକୁ ଯିବେ, କୋଉ ଗଛ ଚଢ଼ିବେ, କୋଉ ଛାତ ଚଢ଼ିବେ, ତାପରେ ଯାଇ ନେଟୱାର୍କ ଆସୁଛି। ତେବେ ବିକାଶ ଏଠି କେତେ ହେଇଛି ଏବଂ ଇଏ 5G ଯୁଗରେ କେଉଁ ଜିରେ ଏଇ ଗାଁ ବଞ୍ଚୁଛି, ଆପଣ ବିଚାର କରିବେ। ତେବେ କନ୍ଦାଢିପାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Tilanga Pentha में। यहाँ हर दिन होगा sparkling like a diamond beach.